ସିଙ୍ଗାପୁର ଓ ହଂକଂ ପରେ ଏବେ ନେପାଳରେ ବ୍ୟାନ୍ ହେଲା ଏଭରେଷ୍ଟ ଏବଂ ଏମଡ଼ିଏଚ ମସଲା। ମସଲାରେ କୀଟନାଶକ ଇଥିଲିନ୍ ଅକ୍ସାଇଡ୍ର ବ୍ୟବହାର ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଯାଞ୍ଚ ଶେଷ ହେବା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ନେପାଳ ସରକାରଙ୍କ ପକ୍ଷରୁ ଭାରତର ଏହି ଦୁଇ ମସଲା ଉତ୍ପାଦର ବ୍ୟବହାର ଓ ବିକ୍ରୟ ଉପରେ କଟକଣା ଲଗାଯାଇଛି। ଫୁଡ୍ ଟେକ୍ନୋଲୋଜି ଏବଂ ଗୁଣବତ୍ତା ନିୟନ୍ତ୍ରଣ ବିଭାଗ ଏଭରେଷ୍ଟ ଏବଂ ଏମଡ଼ିଏଚ ମସଲାରେ ଥିବା ଇଥାନିଲ୍ ଅକ୍ସାଇଡ୍ କର୍କଟ ସୃଷ୍ଟି କରୁଛି କି ନାହିଁ ତାର ପରୀକ୍ଷା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷଣ ଶେଷ ନହେବା ପର୍ଯ୍ୟନ୍ତ ଏହି ଦୁଇ ମସଲା ବ୍ୟବହାର ନ କରିବାକୁ ଉପଦେଶ ଦିଆଯାଇଛି। ନେପାଳର ଫୁଡ୍ ଟେକ୍ନୋଲୋଜି ମୁଖପାତ୍ର ମୋହନ କୃଷ୍ଣ ମହାରାଜନ କହିଛନ୍ତି ଯେ ଦେଶରେ ଏଭରେଷ୍ଟ ଏବଂ ଏମଡ଼ିଏଚ ବ୍ରାଣ୍ଡ ମସଲା ଆମଦାନୀ ଉପରେ ବାରଣ କରାଯାଇଛି। ବଜାରରେ ମଧ୍ୟ ସେଗୁଡ଼ିକର ବିକ୍ରୟକୁ ନିଷିଦ୍ଧ କରୁଛୁ। ଏହି ଦୁଇଟି ନିର୍ଦ୍ଦିଷ୍ଟ ବ୍ରାଣ୍ଡର ମସଲାରେ ଥିବା ରାସାୟନିକ ପଦାର୍ଥ ପାଇଁ ପରୀକ୍ଷା ଚାଲିଛି। ଚୂଡ଼ାନ୍ତ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଏହି ନିଷେଧାଦେଶ ଜାରି ରହିବ। Bureau report, NNS Odia.